ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC RI, ARI, ICDS ଏକ୍ଜାମ୍ର previous year GK question discussion କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଭାରତ ସରକାର କେଉଁ ମସିହାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଉପରେ ଦ୍ୱିତୀୟ କମିଶନ ଗଠନ କରିଥିଲେ? ଅପସନ୍ ଏରେ ଅଛି 2009, ଅପସନ୍ ବିରେ ଅଛି 2006, ଅପସନ୍ ସିରେ ଅଛି 2007, ଅପସନ୍ ଡିରେ ଅଛି 2011। ରାଇଟ୍ ଆନ୍ସର୍ଟି ହେବ option C, 2007। Question number 2, Draft Digital Personal Data Protection Rule 2025ରେ ଉଲ୍ଲେଖ କରାଯାଇଥିବା Digital Personal Data Protection DPDP ଅଧିନିୟମ 2023ର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଏରେ ଅଛି ଡିଜିଟାଲ ଡାଟାକୁ ସୁରକ୍ଷିତ ରଖିବା ଏବଂ ନିୟମ ଉଲ୍ଲଂଘନ ପାଇଁ ବିଶ୍ୱସ୍ତମାନଙ୍କୁ ଦାୟୀ ରଖିବା। ଅପସନ୍ 2ରେ ଅଛି ଏକ ସେଣ୍ଟ୍ରାଲାଇଜ୍ ଡାଟା ଷ୍ଟୋରେଜ୍ ସିଷ୍ଟମ୍ ସୃଷ୍ଟି କରିବା। ଅପସନ୍ 3ରେ ଅଛି ବ୍ୟବସାୟ ପାଇଁ ପର୍ସନାଲ ଡାଟାର ଅପ୍ରତିବନ୍ଧିତ ବ୍ୟବହାରକୁ ଅନୁମତି ଦେବା। ଅପସନ୍ 4ରେ ଅଛି ଡିଜିଟାଲ ବିଜ୍ଞାପନକୁ ନିୟନ୍ତ୍ରଣ ରଖିବା। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଡିଜିଟାଲ ଡାଟାକୁ ସୁରକ୍ଷିତ ରଖିବା ଏବଂ ନିୟମ ଉଲ୍ଲଂଘନ ପାଇଁ ବିଶ୍ୱସ୍ତମାନଙ୍କୁ ଦାୟୀ ରଖିବା। ନେକ୍ସଟ କୋଶ୍ଚିନ୍, ଓଡ଼ିଶା ଅର୍ଥନୀତିକ ସର୍ବେକ୍ଷଣ 2024-25 ଅନୁଯାୟୀ ବୃଦ୍ଧି ପାଉଥିବା ମହତ୍ତ୍ୱକୁ ଗୁରୁତ୍ୱ ଦେଇ ରାଜ୍ୟର କେଉଁ ଦୁଇଟି କୃଷି ଉପକ୍ଷେତ୍ର 2024-25ରେ 6.7% ହାରରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି? ଅପସନ୍ 1ରେ ଅଛି ବୃକ୍ଷରୋପଣ ଏବଂ ଫୁଲ ଚାଷ, ଅପସନ୍ ବିରେ ଅଛି ମତ୍ସ୍ୟ ଚାଷ ଏବଂ ନବୀକରଣ, ଅପସନ୍ ସିରେ ଅଛି ବନୀକରଣ ଏବଂ ଜଳସେଚନ, ଅପସନ୍ ଡିରେ ଅଛି ପଶୁପାଳନ ଏବଂ କୁକୁଡ଼ା ଚାଷ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ମତ୍ସ୍ୟ ଚାଷ ଏବଂ ବନୀକରଣ। ନେକ୍ସଟ କୋଶ୍ଚିନ୍, ପଲ୍ଲବ ରାଜବଂଶ ସମୟରେ ଥିବା ଭିଞ୍ଜିଜାମ ପଥର କଟା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Karnataka, option C Andhra Pradesh, option D Kerala. Right ଆନ୍ସର୍ଟି ହେବ option D Kerala. Next question, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ହଠାତ୍ ପ୍ରବଳ ବର୍ଷା ସହ ଆସିଥାଏ, ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ମୌସୁମୀ ବିସ୍ଫୋରଣ। ନେକ୍ସଟ କୋଶ୍ଚିନ୍, ବ୍ରିଟିଶ ଭାରତରେ ରେଳବାଇ ପ୍ରସାରଣର ମୁଖ୍ୟ ଲକ୍ଷ୍ୟ ଡ୍ୟାସ୍ ଥିଲା। ଅପସନ୍ ଏରେ ଅଛି ଭାରତୀୟ ଶ୍ରମିକଙ୍କ ପ୍ରବାସକୁ ଉତ୍ସାହିତ କରିବା। ଅପସନ୍ 2ରେ ଅଛି ସମ୍ପଦରେ ସମୃଦ୍ଧ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକୁ ରପ୍ତାନି ବନ୍ଦର ସହିତ ସଂଯୋଗ କରିବା। ଅପସନ୍ 3ରେ ଅଛି ଭାରତୀୟ ସୈନ୍ୟଙ୍କ ଗତିବିଧିକୁ ସହଜ କରିବା। ଅପସନ୍ ଡିରେ ଅଛି ଗ୍ରାମାଞ୍ଚଳକୁ ଜଳସେଚନ ବ୍ୟବସ୍ଥା ସହିତ ସଂଯୋଗ କରିବା। ରାଇଟ୍ ଆନ୍ସର୍ଟି ହେବ ଅପସନ୍ 2, ସମ୍ପଦରେ ସମୃଦ୍ଧ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକୁ ରପ୍ତାନି ବନ୍ଦର ସହିତ ସଂଯୋଗ କରିବା। କୋଶ୍ଚିନ୍ ନମ୍ବର 7, 30 ଡିସେମ୍ବର 2024ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ମିଶନ ସ୍ପେଡେକ୍ସର ପୂର୍ଣ୍ଣ ରୂପ କ'ଣ? ରାଇଟ୍ ଆନ୍ସର୍ଟି ହେବ option B, Space Docking Experiment. Next question, ଭାରତରେ ସହରାଞ୍ଚଳ ସମବାୟ ବ୍ୟାଙ୍କଗୁଡ଼ିକୁ କିଏ ନିୟନ୍ତ୍ରଣ କରେ? ଅପସନ୍ ଏରେ ଅଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଅପସନ୍ ବିରେ ଅଛି Registrar of Cooperative Societies, option ସିରେ ଅଛି Central Registrar of Cooperative Societies, option ଡିରେ ଅଛି ସମବାୟ ମନ୍ତ୍ରଣାଳୟ। ରାଇଟ୍ ଆନ୍ସର୍ଟି ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ।
ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ 2025 ଅନ୍ତର୍ଜାତୀୟ ବୁକର ପୁରସ୍କାର ପ୍ରାପ୍ତ କରିଥିଲା? ରାଇଟ୍ ଆନ୍ସର୍ଟି ହେବ option D, Heart Lamp। Next question, ଉତ୍ତର ସମନ୍ୱୟ ପାଇଁ ଭାରତୀୟ ଜାତୀୟ କଂଗ୍ରେସର 1886 କଲିକତା ଅଧିବେଶନ ପ୍ରାଦେଶିକ ସ୍ଥାୟୀ କମିଟି ଗଠନ ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଅପସନ୍ 1ରେ ଅଛି ବାଲଗଙ୍ଗାଧର ତିଲକ, ଅପସନ୍ ବିରେ ଅଛି ଜବାହରଲାଲ ନେହେରୁ, ଅପସନ୍ ସିରେ ଅଛି ଗୋପାଳକୃଷ୍ଣ ଗୋଖଲେ, ଅପସନ୍ ଡିରେ ଅଛି ଦାଦାଭାଇ ନାରୋଜୀ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍, କେରଳର ଜଣେ ସମାଜ ସଂସ୍କାରକ ନାରାୟଣ ଗୁରୁ କେଉଁ ମୁଖ୍ୟ ନୀତି ପ୍ରଚାର କରିଥିଲେ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ମାନବ ଜାତି ପାଇଁ ଏକ ଭଗବାନ, ଏକ ଜାତି, ଏକ ଧର୍ମ। One God, one caste, one religion for mankind। Next question, June 2024ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ବିଧାନସଭାରେ କେଉଁ ସଂଗଠନର ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ MPI report ଦର୍ଶାଇଥିଲେ? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ନୀତି ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ଭୁଲ ଅଛି, ତେଣୁ ଆମେ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ଭାରତ ପାଣିପାଗ ବିଭାଗର 2024 ରିପୋର୍ଟ ଅନୁସାରେ ଜୁଲାଇ 2025 ସୁଦ୍ଧା ଭାରତରେ କେତୋଟି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅଛି? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, 6। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ନବମ ମୌଳିକ କର୍ତ୍ତବ୍ୟ ଅଟେ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ 2, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଏବଂ ହିଂସାଠାରୁ ଦୂରେଇ ରହିବା। ନେକ୍ସଟ କ୍ୱେଶ୍ଚିନ୍, କିଡନୀ ଚିକିତ୍ସାରେ ପରିବର୍ତ୍ତନ ଆଣିବା ପାଇଁ ଭାରତରେ କେଉଁ AI ଚାଳିତ ସ୍ମାର୍ଟ ମେଡିକାଲ ଡିଭାଇସ୍ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ଟି କ'ଣ ହେବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଶୀତଦିନେ ଉତ୍ତର ଭାରତରେ ଉଚ୍ଚ ତାପ ସହିତ ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟ ଜଡ଼ିତ? ଅପସନ୍ ଏରେ ଅଛି ପ୍ରବଳ ଗ୍ରୀଷ୍ମ ମୌସୁମୀ ବର୍ଷା, ଅପସନ୍ ବିରେ ଅଛି ସ୍ଥଳଭାଗରୁ ପ୍ରବାହିତ ଦୁର୍ବଳ ଉପକୂଳବର୍ତ୍ତୀ ପବନ, ଅପସନ୍ ଥ୍ରୀରେ ଅଛି ଆରବ ସାଗରକୁ ପ୍ରବଳ ସମୁଦ୍ର ପବନ, ଅପସନ୍ ଫୋର୍ରେ ଅଛି ଦକ୍ଷିଣ ପଶ୍ଚିମ ମରୁଭୂମି ବାୟୁର ଆରମ୍ଭ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ 2, ସ୍ଥଳଭାଗରୁ ପ୍ରବାହିତ ଦୁର୍ବଳ ଉପକୂଳବର୍ତ୍ତୀ ପବନ। ନେକ୍ସଟ କ୍ୱେଶ୍ଚିନ୍, 1937 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଅଗ୍ରଣୀ ଭୂମିକା କିଏ ଗ୍ରହଣ କରିଥିଲେ? Option A Mukunda Prasad Das, option B Nilakantha Das, option C Krishnachandra Gajapati Narayan Deo, option D Harekrushna Mahtab. Right ଆନ୍ସର୍ଟି ହେବ option A Mukunda Prasad Das. Next question, ଆର୍ଥିକ ବିକାଶରେ ସଂରଚନାର ଭୂମିକା କ'ଣ? ଅପସନ୍ ଏ, ଏହା ବାଣିଜ୍ୟକୁ ପ୍ରତିବନ୍ଧିତ କରେ। ଅପସନ୍ ବି, ଏହା ଦକ୍ଷ ଉତ୍ପାଦନ ଏବଂ ବିତରଣକୁ ସହଜ କରିଥାଏ। ଅପସନ୍ ସି, ଏହା ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରେ। ଅପସନ୍ ଡି, ଏହା ଆର୍ଥିକ ସ୍ଥିରତା ଆଣିଥାଏ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଏହା ଦକ୍ଷ ଉତ୍ପାଦନ ଏବଂ ବିତରଣକୁ ସହଜ କରିଥାଏ। ଲାଷ୍ଟ କ୍ୱେଶ୍ଚିନ୍, ଭଗବତ ଗୀତା 18ଟି ଡ୍ୟାସ୍ରେ ବିସ୍ତାରିତ ଅଟେ।
ଅପସନ୍ ଏ ଅଧ୍ୟାୟ, ଅପସନ୍ ବି ପର୍ବ, ଅପସନ୍ ସି ସୂତ୍ର, ଅପସନ୍ ଡି ମଣ୍ଡଳ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ଅଧ୍ୟାୟ। ଭଗବତ ଗୀତା 18ଟି ଅଧ୍ୟାୟରେ ବିସ୍ତାରିତ ଅଟେ। ଏହା ଥିଲା ଆଜିର 20ଟି ଜିକେ କୋଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.